ଆସନ୍ତା 6 ତାରିଖ ସମ୍ବଲପୁର ପିଏଚ୍ଡି ପଡ଼ିଆଠାରେ 18ତମ ସିନିୟର ଜାତୀୟ ବଡି ବିଲ୍ଡିଂ ଓ ଫିଟନେସ୍ ଚାମ୍ପିଅନସିପ୍ ମିଷ୍ଟର ଓ ମିସ୍ ଇଣ୍ଡିଆ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଏହି ପ୍ରତିଯୋଗିତାରେ ଦେଶର 22ଟି ରାଜ୍ୟରୁ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏହାକୁ ଜିଲ୍ଲା ବଡି ବିଲ୍ଡିଂ ଏବଂ ଫିଟନେସ୍ ଆସୋସିଏସନ ପକ୍ଷରୁ କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନ ସହଯୋଗରେ ଆୟୋଜନ କରାଯାଉଛି। ଏନେଇ ଆୟୋଜକଙ୍କ ପକ୍ଷରୁ ଅଇଁଠାପାଲି ସ୍ଥିତ ଏକ ହୋଟେଲଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ମେଗା ଆୟୋଜନ ନେଇ ସୂଚନା ଦିଆଯାଇଛି। ଆୟୋଜକମାନେ କହିଛନ୍ତି, ସମ୍ବଲପୁରଠାରେ ଏହି ଜାତୀୟ ଚାମ୍ପିଅନସିପକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସମାପ୍ତ ହୋଇଛି। ପ୍ରତିଯୋଗିତାର ସମସ୍ତ ପ୍ରତିଯୋଗୀଙ୍କୁ ଉନ୍ନତମାନର ସୁବିଧା ପ୍ରଦାନ କରାଯିବ। ଏଥିସହିତ ପ୍ରାୟ 10 ଲକ୍ଷ ଟଙ୍କାର ବଜେଟରେ ପ୍ରତିଯୋଗୀର ମଡେଲ ଓ ଟ୍ରଫି ବ୍ୟବସ୍ଥା କରାଯାଇଥିବା ନେଇ ଆୟୋଜକମାନେ ସୂଚନା ଦେଇଛନ୍ତି। ଏହି ପ୍ରତିଯୋଗିତାରେ ମୋଟ 19ଟି ବିଭାଗରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ବଡି ବିଲ୍ଡିଂ ଆଣ୍ଡ ଫିଟନେସ୍ ଆସୋସିଏସନର ସଭାପତି ସତୀଶ ବିଶିଙ୍କ ସମେତ ବହୁ ସଭ୍ୟମାନେ ଉପସ୍ଥିତ ଥିଲେ।
ଆସନ୍ତା କାଲି ଏବଂ ପହରଦିନ ଆମେ ଯେଉଁ ମିଷ୍ଟର ଆଉ ମିସ୍ ଇଣ୍ଡିଆ 2025 କଣ୍ଡକ୍ଟ କରିବାକୁ ଯାଉଛୁ, ସେଥିରେ ମୋର୍ ଦେନ୍ 20 ଷ୍ଟେଟ୍ସରୁ ଆଥଲେଟ୍ସ ତାଙ୍କର ଅଫିସିଆଲ ମାନଙ୍କ ସାଙ୍ଗରେ ଆସୁଛନ୍ତି। ସବୁ ଅଫିସିଆଲ ଆଉ ଆଥଲେଟ୍ସ ମାନଙ୍କ ପାଇଁ ସୁଚାରୁ ହିସାବରେ ତାଙ୍କର ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ଏବଂ ରହିବା ଜାଗାଠୁ କମ୍ପିଟିସନ୍ ପର୍ଯ୍ୟନ୍ତ ଭେନ୍ୟୁ ପ୍ଲସ୍ ଭେନ୍ୟୁରୁ ଇଭେଣ୍ଟ ପାଇଁ ଟ୍ରାନ୍ସପୋର୍ଟର ଫେସିଲିଟି କରାହେଇଛି। ଆଉ ଉନ୍ନତ ଧରଣର ମେଡ଼ାଲ, ଟ୍ରଫି, ସାର୍ଟିଫିକେଟ୍ ଆଉ କ୍ୟାସ୍ ମନି ମୋର୍ ଦେନ୍ ଯାହାର ଭ୍ୟାଲୁଏସନ୍ 10 ଲାକ୍ସ, 10 ଲାକ୍ସର ହେବ, ସେଟା ମଧ୍ୟ ଆମେ ଏଠି ବ୍ୟବସ୍ଥା କରିଛୁ। ମୁଁ ଧନ୍ୟବାଦ ଦେବି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ବଡି ବିଲ୍ଡିଂ ଆସୋସିଏସନର ପ୍ରେସିଡେଣ୍ଟ ମିଷ୍ଟର ସତୀଶ ଦାଦା ଏବଂ ଜଏଣ୍ଟ ସେକ୍ରେଟାରୀ କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନର ନିଶାନ୍ତ ବୈଦାର। ବହୁତ ସୁନ୍ଦର ହିସାବରେ ଆଜି ଏଠି ଆଲୋଚନା କରାହେଇଛି।
ସମ୍ବଲପୁର ବଡି ବିଲ୍ଡର ଫିଟନେସ୍ ଆସୋସିଏସନ ତରଫରୁ ମିଷ୍ଟର ଇଣ୍ଡିଆ ଆଉ ମିସ୍ ଇଣ୍ଡିଆ କରାହଉଛେ। ଏଥିର୍ ଲାଗି ଆମକୁ ଯେନ୍ ଦିନୁ ଦାୟିତ୍ୱ ଦେଲେନ, ପାଖାପାଖି 4 ମାସ ଖଣ୍ଡେ ହେଇଗଲାନ, ସେମାନେ ଆମକୁ ବତେଇ ଦେଲେ କି ସମ୍ବଲପୁରରେ କରାହେବା ବୋଲିକିନା। ସେଦିନୁ ଆମେ ଉତ୍ସାହିତ ହେଇକିନା ଆମର ଯେତ୍କି ଅଫିସିଆଲ ଅଛନ୍, ତାର ବାହାରେ ଆମର ଯେତେ ବଡି ବିଲ୍ଡର ଅଛନ୍ ବିଭିନ୍ନ ଜିମ୍ର, ବହୁତ ଉତ୍ସାହିତ ଅଛନ୍ ଆଉ ସମ୍ବଲପୁରକେ ଦାୟିତ୍ୱ ମିଲିଛେ ବୋଲିକିନା। ଆଉ ବହୁତ ସୁନ୍ଦର ଆକାରରେ ହେବା, ବହୁତ ବଢ଼ିଆ ଆକାରରେ ହେବା। ଆମେ ଓଡ଼ିଶାରେ ଆଗରୁ ଯେନ୍ଠାନେ ବି ହେଇଛେ, ତାଙ୍କନୁ ଉନ୍ନତ ମାନର ଆମେ ପ୍ରତିଯୋଗିତା କରବାର୍ ଲାଗି ଚେଷ୍ଟା କରିବୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।